ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଅନେକ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେଉଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେମାନେ ମଜା ନେଉଛନ୍ତି। ତେବେ ଭୁବନେଶ୍ୱର ଡମଣା ଦୁର୍ଗାପୂଜା ସମିତି ପୂଜା ମଣ୍ଡପକୁ ଯିବା, ସେଠାକାର ମାହୋଲ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆପଣଙ୍କ ଚିତ୍ରରୁ ସ୍ପଷ୍ଟ ହେଉଛି ଆପଣ ମଣ୍ଡପ ବାହାରେ ଅଛନ୍ତି। ପୁରା ମଣ୍ଡପର ଦୃଶ୍ୟ ଦେଖାନ୍ତୁ, କିଭଳି ଭାବରେ ମଣ୍ଡପର ତୋରଣ କରାଯାଇଛି, କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନକୁ ଆପଣ ଦେଖୁଛନ୍ତି, ରାତି ବଢିବା ସହିତ ଗହଳି ବଢୁଛି ନା ନାହିଁ?
ନିଶ୍ଚିତ ଭାବରେ ରାତି ଯେତିକି ବଢ଼ୁଛି, ଦର୍ଶକ ଏବଂ ଯେଉଁ ଶ୍ରଦ୍ଧାଳୁ ମଣ୍ଡପ ପାଖରେ ସେତିକି ମଧ୍ୟ ଅଧିକ ଭିଡ଼ ଦେଖିବାରେ ଲାଗୁଛି। କାହିଁକିନା 2 ବର୍ଷ ପରେ ମାଆଙ୍କର ଯେଉଁ ମଣ୍ଡପରେ ସମସ୍ତେ ମାଆଙ୍କୁ ଦେଖିବାକୁ ମିଳୁଛି ଏବଂ ଯେଉଁ ପୁରା ଭକ୍ତିମୟ ଏବଂ ଗୋଟେ ଦେଖିବା ତାହେଲେ ପୁରା ପରିବେଶ ସୃଷ୍ଟି ହୋଇଛି। ଏବଂ ବିଶେଷ ଭାବରେ ଭୁବନେଶ୍ୱର ଉତ୍ତର ଯେଉଁ ଅଞ୍ଚଳ ରହିଛି, ଯେଉଁ ଡମଣା ଦୁର୍ଗା ପୂଜା କମିଟି ରହିଛି, ଚଳିତ ବର୍ଷ ଯଦି ଦେଖିବା ତାହେଲେ ଡମଣା ଦୁର୍ଗା ପୂଜା କମିଟିରେ ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ଏକ ତୋରଣ ପାଇଛି, ସେଥିରେ ରହିଛି ରୋୟାଲ ପ୍ୟାଲେସ ତୋରଣ, ଯାହାକୁ ସୁଦୃଶ୍ୟ ତୋରଣ କରାଯାଇଛି ଏବଂ ଏହାକୁ ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କୁ ବେଶ ଆକୃଷ୍ଟ କରିଛି। କାହିଁକି ରାତି ଯେତେ ହେଉଛି ପୂଜା ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ସେତେ ବଢ଼ି ବଢ଼ି ଲାଗୁଛି। ଦେଖନ୍ତୁ ତୋରଣ ଯେଉଁ ରହିଛି ରୋୟାଲ ପ୍ୟାଲେସ ତୋରଣ, ରୋୟାଲ ପ୍ୟାଲେସ ତୋରଣରେ ମଧ୍ୟ ଚଳିତ ବର୍ଷ ସୁଉଚ୍ଚ ତୋରଣ କରାଯାଇଛି ଏବଂ କିଭଳି ଭାବେ ଯେଉଁ ରହିଛି ଶ୍ରଦ୍ଧାଳୁମାନେ ମଣ୍ଡପ ପ୍ରତି ଅଧିକ ସଚଳ ହେବେ ସେଥିପାଇଁ ମଧ୍ୟ ମଣ୍ଡଳରେ ମଧ୍ୟ ବହୁତ ଲୋକଙ୍କ ମଧ୍ୟ ଭିଡ଼ ରହିଛି। ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି, ଯାହାଫଳରେ କି ଲୋକମାନେ ମଧ୍ୟ ବେଶ ଉପଭୋଗ କରୁଛନ୍ତି। କାହିଁକିନା ମାଆଙ୍କର ଆଶିଷ ଲାଭ କରିବା ପାଇଁ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଣ୍ଡପ ପାଖରେ ନାହିଁ ନଥିବା ଭିଡ଼ ମଧ୍ୟ ଲାଗି ରହିଛି। ଏବଂ କିଭଳି ଭାବେ ଯେଉଁ ବାହାର ଦୃଶ୍ୟ ତୋରଣ ତ ନୁହଁ, କେବଳ ମୂର୍ତ୍ତି ଦେଖିବା, ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ଆଜି ମହାଅଷ୍ଟମୀରେ ଯେଉଁ ପୂଜାର୍ଚ୍ଚନା ରହିଥିଲା ପରେ ଆସନ୍ତାକାଲି ମଧ୍ୟ 108 ଦୀପ ଜଳିବ ଏବଂ ଯେଉଁ ଦଶମୀରେ ବିଜୟା ଦଶମୀରେ ମଧ୍ୟ ତା ସହିତ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଏବଂ ମଣ୍ଡପ ଗୁଡ଼ିକରେ ବର୍ତ୍ତମାନ ଖଚାଖଚ ଭିଡ଼ ରହିଛି। ମାଆଙ୍କୁ ଦର୍ଶନ କରିବା ପାଇଁ ବିଳମ୍ବିତ ରାତିରେ ମଧ୍ୟ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଶ୍ରଦ୍ଧାଳୁ ସମସ୍ତେ ମଧ୍ୟ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମ ସହିତ ଡମଣା ଦୁର୍ଗା ପୂଜା କମିଟିର ସଦସ୍ୟ ମଧ୍ୟ ଅଛନ୍ତି କି ଶ୍ରଦ୍ଧାଳୁ ଅଛି, ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ, ଆପଣ ଏବେ ଆସିଲେ ଦର୍ଶନ କରିକି ମାଆଙ୍କୁ ଫେରୁଛନ୍ତି, କେମିତି ଦେଖୁଛନ୍ତି ମ୍ୟାଡ଼ାମ, କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ଭଲ ଲାଗିଛି, ବହୁତ ଭଲ ଲାଗିଛି।
ପରିବାର ଲୋକଙ୍କ ସହିତ ଆସିଲେ, 2 ବର୍ଷ ପରେ ଆପଣ ଆସିପାରୁନଥିଲେ ମଣ୍ଡପକୁ, ଏ ବର୍ଷ କେତେ ମନରେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗିଛି, ବହୁତ ଭଲ ଲାଗିଛି।
ମାଉସୀ, ଆପଣ ମଧ୍ୟ ଆସିଥିଲେ ତ ପରିବାର ଲୋକଙ୍କ ସହିତ ଆସିଥିଲେ, ପରିବାର ଲୋକଙ୍କ ସହିତ କେତେ ଖୁସି ଲାଗୁଛି, ମାଆଙ୍କୁ କେତେ ସାନ୍ନିଧ୍ୟ ଲାଭ କଲେ?
ବେଙ୍ଗଲୀ ଓଡ଼ିଆ ବୁଝିପାର।
ଦେଖିପାରୁଥିବେ ଆମ ସହିତ ଡମଣା ଦୁର୍ଗା ପୂଜା ସମିତିର ଯିଏ ଅଛନ୍ତି କର୍ମକର୍ତ୍ତା ସଭାପତି ଅଛନ୍ତି। ସାର୍, ଏ ବର୍ଷ ମୁଖ୍ୟ ଆକର୍ଷଣ ହେଇଛି ଆପଣଙ୍କ ରୋୟାଲ ପ୍ୟାଲେସ, ଆସନ୍ତାକାଲି ନବମୀ ରହିବ, କ'ଣ ମୁଖ୍ୟ ଆକର୍ଷଣ ରହିବ?
ମୁଖ୍ୟ ରାବଣ ପୋଡ଼ି, ଆମର ଦଶହରା ଦିନ ରାବଣ ପୋଡ଼ି ହେବ। ଆଉ ମୁଖ୍ୟ ଆକର୍ଷଣ ଆମର ଗୋଟେ ରହିଛି ଆସନ୍ତାକାଲି 108 ଦୀପ ପ୍ରଜ୍ୱଳନ, 108 ଦୀପ ପ୍ରଜ୍ୱଳନ, ଯେଉଁଟାକି ସେଇଟା ଝୁଣା ଦ୍ୱାରା ଆମ ଲାଇଟ୍ ସମ୍ପୂର୍ଣ୍ଣ ଅଫ୍ କରାଯିବ। ଏବଂ ଆଉ ଆଜି ଥିଲା ଆମର ଭକ୍ତମାନଙ୍କ ପାଇଁ ଦହି ପଖାଳ, ଦହି ପଖାଳ ଥିଲା, ସମସ୍ତ ଭକ୍ତମାନେ ଆରାମସେ।
ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଟିକେ ପଚାରି ବୁଝିବା। ମ୍ୟାଡ଼ାମ, ଟିକେ ଏପଟକୁ ଆସ। ଆପଣ ମା ଦର୍ଶନ କଲେ, ମାଆଙ୍କୁ ସାନ୍ନିଧ୍ୟ ଲାଭ କଲେ, ମନରେ ଗୋଟେ ଭକ୍ତି ଆସୁଛି, ଗୋଟେ ମନରେ ମଧ୍ୟ ସାହସ ଆସୁଛି ଯେ ମା 2 ବର୍ଷ ପରେ ପୁଣି ଆବିର୍ଭାବ କରିଛନ୍ତି, କ'ଣ ଭକ୍ତି ସହିତ
ବହୁତ ଭଲ ଆସୁଛି।
କ'ଣ କ'ଣ ଆଜି ପୂଜାର୍ଚ୍ଚନା କଲେ? ଆଜି ତ ଅଷ୍ଟମୀ ରହିଥିଲା, ଆସନ୍ତାକାଲି ନବମୀ ରହିବ, ବିଜୟା ଦଶମୀ ଆସୁଛି, ଏ ପୁରା ପାର୍ବଣର ମାହୋଲ ଗୋଟେ।
ଆଜ୍ଞା, ବହୁତ ଭଲ ଲାଗୁଛି। ଆର ବର୍ଷ 2 ବର୍ଷ ହେଲାଣି ବନ୍ଦ ଥିଲା, ଏ ବର୍ଷ ବହୁତ ଖୁସି ଲାଗୁଛି। ସମସ୍ତେ ଖୁସି ମନରେ ହିଁ ପାଳନ କରୁଛନ୍ତି ପୂଜାଟାକୁ।
ମାଆଙ୍କୁ ଆସି ମଣ୍ଡପରେ ପୁରା ସ୍ୱଚ୍ଛରେ ମାଆଙ୍କୁ ଦର୍ଶନ କଲେ, ଏ ଯେଉଁ ଆଜିର ନୀତିକାନ୍ତି କେମିତି ରହିଥିଲା, କ'ଣ ପୂଜା ଅର୍ଚ୍ଚନା ସବୁ କଲେ, କାହା କାହା ସହିତ ଆସୁଛନ୍ତି, ଆଉ କେତେ ଆନନ୍ଦର ଉତ୍ସବର ମାହୋଲ ଲାଗିବାକୁ ମିଳୁଛି?
ଆଜି ତ ଅଷ୍ଟମୀ ପୂଜା, ସକାଳୁ ପୂଜା ସବୁ ହେଇଛି। ତାପରେ ଏବେ ସମସ୍ତେ ସନ୍ଧ୍ୟାବେଳେ ବୁଲିକରି ପ୍ରୋଗ୍ରାମ୍ ବି ସବୁ ରହୁଛି ସବୁଆଡ଼େ, ଆଉ ସମସ୍ତଙ୍କ ସହିତ ମିଶିକିନି।
ଖୁସିରେ ମସଗୁଲ ସମସ୍ତେ, ଭକ୍ତିମୟ ପରିବେଶ, ମା ଦୁର୍ଗାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପୂଜା ମଣ୍ଡପରେ ମଧ୍ୟ ଯେତିକି ବିଳମ୍ବିତ ହେଉଛି, ବିଳମ୍ବ ରାତି ହେଉଛି, ଦର୍ଶକ ଶ୍ରଦ୍ଧାଳୁଙ୍କର ମଧ୍ୟ ସେତେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ମାଆଙ୍କର ସାନ୍ନିଧ୍ୟ ଲାଭ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି ତା ସହିତ ଯେଉଁ ପୂଜାର୍ଚ୍ଚନା ରହିଛି, ଏହାରି ଭିତରେ ପୁରା ସୃଷ୍ଟି ହେଇଛି ଗୋଟେ ଭକ୍ତିମୟ ପରିବେଶ। ମ୍ୟାଡ଼ାମ, ଆପଣ ତ ଆସିଥିଲେ ବର୍ତ୍ତମାନ ମାଆଙ୍କୁ ଦେଖିବା ପାଇଁ, ମଣ୍ଡପକୁ ଆସିଥିଲେ, କେତେ ଦେଖୁଛନ୍ତି, ମନରେ କେତେ ଆଗ୍ରହ, ଯେହେତୁ ମା 2 ବର୍ଷ ପରେ ଆସିଛନ୍ତି, ଭୋଗ ମଧ୍ୟ ପ୍ରସାଦ ମଧ୍ୟ ପାଇଛନ୍ତି।
ଆଜ୍ଞା।
କେମିତି କ'ଣ ଦେଖିଲେ?
ଆଗ୍ରହ ତ ବହୁତ, ଯାହା 2 ବର୍ଷ କରୋନା ପରେ ମାଆଙ୍କର ଦେଖା ପାଇଲେ ଗଲୁ, ବହୁତ ଖୁସିର କଥା। ଭୋଗଟା ଖାଇଛି ତ।
ଓକେ, ବହୁତ ଖୁସି କଥା। ସେ ଆପଣ ଆସିଛନ୍ତି, ଛୋଟ ଝିଅ ସାଙ୍ଗରେ ଆସିଛନ୍ତି, ପୁରା ବାହାରେ ଦେଖିବ ଲୋକ ପୁରା ଶହ ଶହ ଲୋକ, ହଜାର ହଜାର ଲୋକ ଦର୍ଶନ କରୁଛନ୍ତି। ଆଜି କ'ଣ ମନରେ ଶାନ୍ତି ଆସୁଛି?
ବହୁତ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି, ଯାହାକି 2 ବର୍ଷ ପରେ ବି ମାଆଙ୍କୁ ଦର୍ଶନ ପାଉଛେ। ତେଣୁ ବହୁତ ଆନନ୍ଦ ଏବଂ ବହୁତ ଭଲ ବି ହୋଇଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଲାଗୁଛି, ମନରେ ଆନନ୍ଦ ଅଛି।
ନିହାତି ଭାବରେ ଆଲୋକ, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ମନରେ ସେଇ ଗୋଟିଏ କଥା, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଯେତେବେଳେ ଘରଠୁ ଦୂର ଅର୍ଥାତ୍ ମଣ୍ଡପକୁ ଛୁଟି ଆସୁଛନ୍ତି ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ସେ ମୁହୂର୍ତ୍ତକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।